ବିପୁଳ ପରିମାଣର ନକଲି ମଦ ଜବତ କଲା ଅବକାରୀ ବିଭାଗ। ଆଉ ବର୍ତ୍ତମାନ ନକଲି ମଦ ନିଜର କାୟା ବିସ୍ତାର କରିବାରେ ଲାଗିଛି। ସମ୍ପୂର୍ଣ୍ଣ ରାଉରକେଲା ସହରରେ ବର୍ତ୍ତମାନ ନକଲି ମଦ କବଳରେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅବକାରୀ ଥାନା ଅଞ୍ଚଳରେ ବଢ଼ିବାରେ ଲାଗିଛି ନକଲି ମଦ ବେପାର। ରାଉରକେଲା ସେକ୍ଟର ଅଞ୍ଚଳରେ ଚାଲିଛି ନକଲି ମଦ କାରଖାନା। ଘର ଭିତରେ ଚାଲିଛି ଖୁଲମ ଖୁଲା ମଦ ବେପାର। ନକଲି ମଦ ତିଆରି କରି ମାର୍କେଟକୁ ହେଉଛି ସପ୍ଲାଏ। ବାହାର ରାଜ୍ୟର ମଦକୁ ଚୋରା ଚାଲାଣ କରି ବେଆଇନ ଭାବରେ ଆଣି ଘରେ ଏହାକୁ ପୁଣି ଅପମିଶ୍ରିତ କରି ନକଲି ମଦ ତିଆରି କରି ମାର୍କେଟକୁ ସପ୍ଲାଏ କରୁଛନ୍ତି ମଦ ବେପାରୀ। ବର୍ତ୍ତମାନ ରାଉରକେଲା ଅବକାରୀ ବିଭାଗ ଆକ୍ସନ ମୋଡ୍ରେ। ରାଉରକେଲା ସହର ତଥା ଆଖପାଖ ଅଞ୍ଚଳରେ ଚାଲିଛି ଘନ ଘନ ଚଢ଼ାଉ। ସିଜ୍ ହେଉଛି ବିପୁଳ ପରିମାଣର ନକଲି ମଦ। ପୁଣି ଜଣେ ମଦ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ବିପୁଳ ପରିମାଣର ନକଲି ମଦ ଗଚ୍ଛିତ ଥିବା ବେଳେ ମାଡ଼ି ବସିଲା ରାଉରକେଲା ଅବକାରୀ ବିଭାଗ। ବିପୁଳ ପରିମାଣରେ ନକଲି ମଦ ଜବତ। ଘର ଭିତରେ ଲୁଚାଇ ଗଚ୍ଛିତ ଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ରାଉରକେଲା ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣରେ ନକଲି ମଦ ଜବତ କରିଛି ରାଉରକେଲା ଅବକାରୀ ବିଭାଗ। ପ୍ରାୟ 530 ଲିଟର ନକଲି ଜବତ କରିଛି ଅବକାରୀ ବିଭାଗ। ମଦ ତିଆରି କରି ରାଉରକେଲା ସହରର ବିଭିନ୍ନ ସ୍ଥାନକୁ କରାଯାଉଥିଲା ସପ୍ଲାଏ। ବିପୁଳ ନକଲି ବିଦେଶୀ ମଦ ଜବତ ସହ ଜଣେ ମାଷ୍ଟର ମାଇଣ୍ଡ ମଦ ବେପାରୀ ଗିରଫ। ରାଉରକେଲା ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ। ନକଲି ମଦର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନାମୀ ଦାମୀ ବ୍ରାଣ୍ଡର ନକଲି ବିଦେଶୀ ମଦ, ଲେବୁଲ ଇଏଲ୍, ଖାଲି ବୋତଲ, ଠିପି, ନକଲି ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଜଣକୁ ଗିରଫ କରିଛି ଅବକାରୀ ପୋଲିସ। ସୂଚନାଯୋଗ୍ୟ ଯେ ଅବକାରୀ ବିଭାଗ ରାଉରକେଲା ସେକ୍ଟର ଅଞ୍ଚଳ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଲୋନୀ ସେକ୍ଟର 19ରେ G 252 ଏକ ଘରେ ବିପୁଳ ପରିମାଣରେ ନକଲି ମଦ ଗଚ୍ଛିତ ଅଛି ବୋଲି ସୂଚନା ପାଇଥିଲା ଏବଂ ଅତର୍କିତ ଭାବରେ ଚଢ଼ାଉ କଲା ଅବକାରୀ ବିଭାଗ ଏବଂ ଘର ମଧ୍ୟରୁ ଜବତ ହେଲା ବିପୁଳ ପରିମାଣରେ ନକଲି ମଦ। ଅରୁଣାଚଳ ପ୍ରଦେଶରେ ବିକ୍ରି ହେଉଥିବା ବିଦେଶୀ ମଦକୁ, ଯାହା ଓଡ଼ିଶା ପାଇଁ ବିକ୍ରୟ ମନା, ତାହାକୁ ଚୋରା ଚାଲାଣ କରି ଆଣି ସେହି ମଦରେ ସ୍ପିରିଟ୍ ସହ ରଙ୍ଗ ମିଶାଇ ବୋତଲରେ ଭର୍ତ୍ତି କରି ପ୍ରସ୍ତୁତ କରୁଥିଲେ ନକଲି ବିଦେଶୀ ମଦ ଏବଂ ଚାଲିଥିଲା ନକଲି ମଦ ବେପାର ଏବଂ ନକଲି ମଦକୁ ସପ୍ଲାଏ କରାଯାଉଥିଲା ହୋଟେଲ ସହ ଢାବାମାନଙ୍କରେ, ଯାହାକୁ ଖୁସିର ସହ ପିଉଛନ୍ତି ଲୋକେ। ରାଉରକେଲା ଅବକାରୀ ବିଭାଗ ଖବର ପାଇ ମାଡ଼ି ବସିଲା। ପ୍ରଚୁର ପରିମାଣରେ ନକଲି ବିଦେଶୀ ମଦ ସହ ଷ୍ଟିକର, ଠିପି ସହ ଗୋଟିଏ ସ୍କୁଟି ସହ ନକଲି ମଦ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ଜବତ କରିଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।